ଜିଲ୍ଲା ଧର୍ମଗଡ଼ ରୟାଲ ପ୍ୟାଲେସର ସଭାଗୃହରେ ଜିଲ୍ଲାସ୍ତରୀୟ ପ୍ରେସ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସଂଗଠନର ସଭାପତି ଆଦିତ୍ୟ ମହାନ୍ତି, ସଂଗ୍ରାମ ପାତ୍ର, ଶୋଭିତ ଗାନ୍ଧୀ, ରୋଜିସ୍ମିତା ଦୁର୍ଗା ସମେତ ଅନେକ କର୍ମକର୍ତ୍ତା ଆୟୋଜନ କରିଥିବା ବେଳେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବ୍ଲକ ଜିପିଓ, ସମାଜସେବୀ ଦିଗମ୍ବର ଦୁରିଆ, ଶ୍ୟାମ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିବା ବେଳେ ସମାଜରେ ସାମ୍ବାଦିକଙ୍କ ଭୂମିକା ଓ ବିଭିନ୍ନ ସମସ୍ୟା ଉପରେ ଉପସ୍ଥିତ ବକ୍ତାମାନେ ନିଜ ନିଜ ମତବ୍ୟକ୍ତ କରିଥିବା ବେଳେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଲୋକପାତ କରିଥିଲେ। ବ୍ରହ୍ମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।